ନମସ୍କାର, 2 PM ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୂପାଲି। ଆରମ୍ଭ କରିବା ଖବର ଅଭିଯାନ। ବରଗଡ଼ରୁ 2000 ଟଙ୍କିଆ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ତେବେ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ କରୁଛି।
ବରଗଡ଼ରୁ 2000 ଟଙ୍କିଆ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମନୋଜ ସାହୁ, ସୁଦମ ଦନସନା ଏବଂ ଆଦିତ୍ୟ ବାଗ। ଷ୍ଟେଟ୍ ବ୍ୟାଙ୍କରେ ମନୋଜ ନଅଟି 2000 ଟଙ୍କିଆ ନୋଟ୍ ଜମା କରିବା ସମୟରେ ବ୍ୟାଙ୍କ କର୍ମଚାରୀ ତାହା ଜାଲ ବୋଲି ସନ୍ଦେହ କରି ଟାଉନ ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମନୋଜ ଓ ତାଙ୍କ ଦୁଇ ସହଯୋଗୀଙ୍କୁ ଗିରଫ କରିଥିଲେ। ତେବେ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ପୋଲିସ ତଦନ୍ତ କରୁଛି।
SBI PBB ବ୍ରାଞ୍ଚର ମ୍ୟାନେଜର ଶୁଭ୍ରାଂଶୁ ରଞ୍ଜନ ପଲେଇ, ସେ ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କ ପାଖରେ ନଅଟା 2000 ଟଙ୍କିଆ ନୋଟ୍ ଜଣେ ମନୋଜ ସାହୁ ନାମକ ବ୍ୟକ୍ତି ଟେଣ୍ଡର କରୁଥିଲେ। ସେଥିରେ ତାଙ୍କୁ ସସ୍ପିସିଅନ୍ ହେଲା ସେ ଫେକ୍ କରେନ୍ସି ବୋଲି, ତାଙ୍କୁ ଡିଟେନ୍ କରିଥିଲେ ଏବଂ ଏଇ କନେକ୍ସନ୍ ସେ ଗୋଟେ ରିପୋର୍ଟ କରିଛନ୍ତି ବରଗଡ଼ ଟାଉନ୍ ଥାନାରେ। କନେକ୍ସନରେ ଆମର case number 140/17 under section 489A, 489B, 489C, 489E read with section 120B IPC registry ହେଇଛି ଏବଂ ଆମର ତଦନ୍ତ ଚାଲିଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ରେଞ୍ଜ ଅନ୍ତର୍ଗତ ତୋରାଗୁଡ଼ା ଗାଁରେ ବନ ବିଭାଗର ଚଢ଼ାଉ ପରେ ଜବତ ହୋଇଛି ବାଘ ଚମଡ଼ା। କଲରାପତରିଆ ବାଘ ଚମଡ଼ା ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି ବନ ବିଭାଗ।
ବନ ବିଭାଗ ପୂର୍ବରୁ ଶିକାରୀ ପାଖରେ ପହଞ୍ଚୁଛି ବାଘର ଖବର। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ରେଞ୍ଜ ଅନ୍ତର୍ଗତ ତୋରାଗୁଡ଼ା ଗାଁରୁ ବାଘ ଛାଲ ଜବତ ପରେ ସାମ୍ନାକୁ ଆସିଛି ଏପରି ଘଟଣା। ବନ ବିଭାଗର ଚଢ଼ାଉ ପରେ ତୋରାଗୁଡ଼ା ଗାଁରୁ ଜବତ ହୋଇଛି ବାଘ ଚମଡ଼ା। କଲରା ପତରିଆ ବାଘ ଚମଡ଼ା ଜବତ କରିବା ସହ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ। ଗତ କିଛି ଦିନ ପୂର୍ବରୁ ଗୋବିନ୍ଦପାଲି ଜଙ୍ଗଲ ଓ ଜୋକ୍ରିଯୋଡ଼ି ଗାଁରେ ଏକ ବାଘକୁ ଠାବ କରାଯାଇଥିଲା। ବନ ବିଭାଗର ମୋସନ ସେନ୍ସର କ୍ୟାମେରାରୁ ଏହା ଏକ କଲରା ପତରିଆ ବାଘ ବୋଲି ମଧ୍ୟ ଜଣାପଡ଼ିଥିଲା। ହେଲେ ବନ ବିଭାଗ ବାଘଟିର ସନ୍ଧାନ କରିବା ପୂର୍ବରୁ ଶିକାରୀ ହାତରେ ବାଘଟିର ମୃତ୍ୟୁ ହୋଇଛି। ତୋରାଗୁଡ଼ା ଗାଁରୁ ବାଘ ଛାଲ ଜବତ ପରେ ଏହା ସ୍ପଷ୍ଟ ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ବିଭିନ୍ନ ଆନୁଷଙ୍ଗିକ ଉପକରଣ ଥିବା ସତ୍ତ୍ୱେ ବନ ବିଭାଗ ବାଘଟିର ସନ୍ଧାନ ନେବାରେ ବିଫଳ ହୋଇଥିବା ବେଳେ ବାଘଟିକୁ ଶିକାର କରିବାରେ କେମିତି ସଫଳ ହେଲେ ଶିକାରୀ? Bureau report, metro TV.
ଘୁଞ୍ଚିଲା ଯୁକ୍ତ ଦୁଇ ବିଜ୍ଞାନ କେମିଷ୍ଟ୍ରି ପରୀକ୍ଷା। ଗତକାଲି ଗଣିତ ପରୀକ୍ଷା ଥିବାବେଳେ କିଛି ପରୀକ୍ଷା କେନ୍ଦ୍ରରେ ଗଣିତ ପ୍ରଶ୍ନପତ୍ର ବଦଳରେ କେମିଷ୍ଟ୍ରି ପ୍ରଶ୍ନପତ୍ର ବାହାରିଥିଲା। ତେବେ ଏନେଇ ପରୀକ୍ଷା ପରିଚାଳନା କମିଟିର ଜରୁରୀ ବୈଠକ ବସିବା ପରେ କେମିଷ୍ଟ୍ରି ପରୀକ୍ଷା ଆସନ୍ତା 30 ତାରିଖରେ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ପ୍ରଶ୍ନପତ୍ର ବିଭ୍ରାଟ ପରେ କେମିଷ୍ଟ୍ରି ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା 16 ତାରିଖରେ ହେବାକୁ ଥିବା କେମିଷ୍ଟ୍ରି ପରୀକ୍ଷା 30 ତାରିଖ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ହେବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ର। ସେ କହିଛନ୍ତି, ରାଜ୍ୟର 14ଟି କଲେଜରେ ଗଣିତ ବଦଳରେ କେମିଷ୍ଟ୍ରି ପ୍ରଶ୍ନପତ୍ର ବାହାରିବା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ପ୍ରଶ୍ନପତ୍ର ପଠାଉଥିବା ସଂସ୍ଥାର ତ୍ରୁଟି ଯୋଗୁଁ ଏଭଳି ହୋଇଥିଲା। ଗଣିତ ବଦଳରେ ରସାୟନ ପ୍ରଶ୍ନପତ୍ର ବାହାରିବା ପରେ ଗତକାଲି ପରୀକ୍ଷା ପରିଚାଳନା କମିଟିର ଜରୁରୀ ବୈଠକ ବସିଥିଲା। ବୈଠକରେ ପରୀକ୍ଷା ତାରିଖ ପରିବର୍ତ୍ତନକୁ କମିଟି ଅନୁମୋଦନ କରିଥିଲା। ଗତକାଲି ଥିଲା ଗଣିତ ପରୀକ୍ଷା, ମାତ୍ର ହଲ୍ରେ ପ୍ୟାକେଟ୍ ଖୋଲିଲା ବେଳେ କେମିଷ୍ଟ୍ରି ପ୍ରଶ୍ନପତ୍ର ବାହାରିଥିଲା। ଏପରି ଘଟଣା ରାଜ୍ୟର ପ୍ରାୟ 14ଟି କଲେଜରେ ଘଟିଥିଲା। ପରେ ପ୍ରଶ୍ନପତ୍ର ଜେରକ୍ସ କରାଯାଇ ବିଳମ୍ବରେ ପରୀକ୍ଷା ଆରମ୍ଭ କରାଯାଇଥିଲା। Bureau report, metro TV. ବର୍ତ୍ତମାନ ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ।
ପଠାନକୋଟରେ ହାଇ ଆଲର୍ଟ। ବାୟୁସେନା ଘାଟିରେ ସନ୍ଦିଗ୍ଧଙ୍କ ସୂଚନା ମିଳିବା ପରେ ପୋଲିସ ଓ ବାୟୁସେନା ପକ୍ଷରୁ ଆରମ୍ଭ ହୋଇଯାଇଛି ସର୍ଚ୍ଚ ଅପରେସନ। ପଠାନକୋଟ ବାୟୁସେନା ଘାଟି ଓ ମାମୁନ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ପଠାନକୋଟରେ ହାଇ ଆଲର୍ଟ। ବାୟୁସେନା ଘାଟିରେ ସନ୍ଦିଗ୍ଧଙ୍କ ସୂଚନା ମିଳିବା ପରେ ପୋଲିସ ଓ ବାୟୁସେନା ପକ୍ଷରୁ ଆରମ୍ଭ ହୋଇଯାଇଛି ସର୍ଚ୍ଚ ଅପରେସନ। ପଠାନକୋଟ ବାୟୁସେନା ଘାଟି ଓ ମାମୁନ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସର୍ଚ୍ଚ ଅପରେସନରେ ସେନାର 7 ୟୁନିଟ୍ର ଯବାନମାନଙ୍କ ସହ ଅର୍ଦ୍ଧସାମରିକ ବଳ ଓ ପୋଲିସକୁ ସାମିଲ କରାଯାଇଛି। ବାୟୁସେନାର ହେଲିକପ୍ଟର ମାଧ୍ୟମରେ ମଧ୍ୟ ଛାନଭିନ ଜାରି ରହିଛି। ବାୟୁସେନା ଘାଟି ନିକଟରେ ଥିବା ଦୋକାନ ବଜାର ଓ ବ୍ୟାବସାୟିକ ପ୍ରତିଷ୍ଠାନଗୁଡ଼ିକୁ ବନ୍ଦ କରାଯାଇଛି। ସେନା ସହ ପଞ୍ଜାବ ଓ ହିମାଚଳ ପ୍ରଦେଶର special police team search operation ଜାରି ରଖିଛନ୍ତି। 500ରୁ ଅଧିକ ପୋଲିସ ଓ ସେନା ଯବାନ ପଠାନକୋଟର ପ୍ରତି ଅଞ୍ଚଳରେ ସନ୍ଦିଗ୍ଧକୁ ଖୋଜୁଛନ୍ତି। Bureau report, Metro TV.
Odia film ଆଖି ଖୋଲିଲେ ତୁ ହିଁ ତୁର ଅଡିଓ ରିଲିଜ୍ ହୋଇସାରିଛି। ଆସନ୍ତା 17 ତାରିଖରେ ଏହି ଫିଲ୍ମକୁ ବଡ଼ ପରଦାରେ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମର ଗୀତ ଓ ଆକ୍ଟ ଖୁବ୍ ସୁନ୍ଦର ହୋଇଥିବାରୁ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି ଫିଲ୍ମ ନିର୍ମାତା ଦାବି କରିଛନ୍ତି। ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି ଆଖି ଖୋଲିଲେ ତୁ ହିଁ ତୁ। ଗତ 14 ତାରିଖ ଦିନ ଏହି ଫିଲ୍ମର ଅଡିଓ ରିଲିଜ୍ କରାଯାଇଛି। ଏକ ଦ୍ୱିପାକ୍ଷିକ ପ୍ରେମ କାହାଣୀ ଉପରେ ଆଧାରିତ ଏହି ଫିଲ୍ମଟି ଆସନ୍ତା 17 ତାରିଖରେ ସମସ୍ତ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଯାଉଛି। ଶ୍ରୀ ବିଶ୍ୱେଶ୍ୱର ଫିଲ୍ମ ବ୍ୟାନରରେ ଏହି ଫିଲ୍ମ ଚଳିତ ବର୍ଷର ବଡ଼ ଫିଲ୍ମ ହେବ ବୋଲି ଫିଲ୍ମ ନିର୍ମାତାଙ୍କ ଦାବି ରହିଛି।
ଏଇଟା ଗୋଟେ ମୋର ଡ୍ରିମ୍ ପ୍ରୋଜେକ୍ଟ, ମୋ ସ୍ୱପ୍ନର ଗୋଟେ ଇଏ ଥିଲା। ଆପଣ ବିଶ୍ୱାସ କରିବେନି, ଏଟାର ଯେଉଁ ମୋ ଗୋଟେ ଗୀତଟା ଅଛି ଜି ଫର୍ ଗଣେଶା, ଏଟାର ଆଗରୁ 3 ଦିନ ପାଇଁ ଏଇଟା 3 ସିଡ୍ୟୁଲ୍ରେ, 3 ଦିନର ଗୋଟେ ସିଡ୍ୟୁଲ୍ରେ ଗୀତ ହେଇଥିଲା। ମୋତେ ପସନ୍ଦ ଲାଗିଲା, ମୁଁ ଏଟାକୁ ଟୋଟାଲ୍ କ୍ୟାନସେଲ୍ କରି ଆଉ ଥରେ 2 ଦିନ ରିସୁଟ୍ କରିଥିଲି। ତ ଖର୍ଚ୍ଚ ଏ ଫିଲ୍ମ ପାଇଁ ମୁଁ ଦେଖିନି। ମୋତେ ଲୋକେସନ୍ ହଉ, କଷ୍ଟ୍ୟୁମ୍ସ ବି ଆପଣ ଦେଖନ୍ତୁ ମୋ ଗୀତର, ମୁଁ ଏଟାକୁ ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ର ଫିଲ୍ମ ବନେଇବାକୁ ଚେଷ୍ଟା କରିଛି। ମୋ ଫାର୍ଷ୍ଟ ଅବଦାନ, ପ୍ରଥମ ଅବଦାନ। କିନ୍ତୁ ମୋତେ ଇଣ୍ଡଷ୍ଟ୍ରିରୁ ଏତେ ସପୋର୍ଟ ମିଳିଛି ସମସ୍ତଙ୍କଠୁ, ଆଉ ସମସ୍ତେ ଗୋଟେ ଫ୍ୟାମିଲି ହିସାବରେ ଏ ପିକ୍ଚରକୁ କରିଛନ୍ତି ଆଉ ବହୁତ ସୁନ୍ଦର କରିଛନ୍ତି। ମୁଁ ଏଥିରେ ଖର୍ଚ୍ଚର କିଛି ଦେଖିନି।
ଆଉ ଏ ପିକ୍ଚରକୁ ନେଇକି ବହୁତ ଆଶାବାଦୀ। ପିକ୍ଚରରେ ବହୁତ ଡ୍ରାମା ପାର୍ଟଟା, ଗୀତ, action, everything is fine. So ମୋର ବହୁତ ଆଶା ନାହିଁ, ଉମ୍ମିଦ ଅଛି ଯେ ଏ ପିକ୍ଚରଟା ଡେଫିନେଟଲି ଗୋଟେ ସକ୍ସେସ୍ ହେବ ଡେଫିନେଟଲି।
ଡେଫିନେଟଲି ଗୋଟେ ଭଲ ପ୍ରଡ୍ୟୁସର, ଗୋଟେ ଭଲ ଡିରେକ୍ଟର, ଗୋଟେ ଭଲ ଟିମ୍ ଯେତେବେଳେ ମିଳେ, ଡେଫିନେଟଲି ଆମେ ଯେଉଁମାନେ ଆମେ ଆକ୍ଟର ସବୁ ଅଛୁ, ତ ଭଲ କାମ କରିବା ପାଇଁ ଆଉ ଟିକେ ଆମେ ଏନକରେଜ୍ ହଉ, ଆଉ ଟିକେ ଏନର୍ଜି ମିଳେ। ସୋ it's A totally କହିବି ଗୋଟେ ଫ୍ୟାମିଲି ସେଣ୍ଟିମେଣ୍ଟ, ଆଉ ତା ସହିତ ଲଭ୍କୁ ଗୋଟେ ଡିଫରେଣ୍ଟ ୱେରେ ଆମେ ପ୍ରେଜେଣ୍ଟ କରିଛୁ।
ଏଇଟା ମୋର ଫାର୍ଷ୍ଟ ଡେବ୍ୟୁ ମୁଭି। ମୋର ଆଶା ଓ ଭରସା ଏ ଫିଲ୍ମଟି ଆପଣ ଭଲ ପାଇବେ ଆଉ ବହୁତ ଆମେ ଆଶା ରଖିଛୁ। ଆପଣମାନଙ୍କ ଭଲ ପାଇବା ପାଇଲେ ଫିଲ୍ମଟି ସିଓର ସକ୍ସେସଫୁଲ୍ ହେବ।
ମୁଁ ଗୋଟେ ହିଁ ଗୀତ ଗାଇଛି, ଟାଇଟଲ୍ ସଙ୍ଗଟି ଗାଇଛି ଉଦିତଜୀଙ୍କ ସାଙ୍ଗରେ ଏବଂ ବିକାଶ ସାର୍ଙ୍କ କମ୍ପୋଜିସନ୍, ବାପୁ ଗୋସ୍ୱାମୀ ଲେଖିଛନ୍ତି। ବହୁତ ଭଲ ଲାଗିଛି ମୋତେ। ଡ୍ୟୁରିଂ ରେକର୍ଡ଼ିଂ ବି ବହୁତ ଏନ୍ଜୟ କରିକି ଗାଇଛି। ଗୋଟେ ଏମିତି ଗୋଟେ କମ୍ପୋଜିସନ୍ ଯେଉଁଟାକି ସବୁ ଜେନେରେସନ୍ର ଲୋକମାନେ ଗୀତଟିକୁ ଭଲ ପାଇବେ।
ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଦୀପକ, ସୁରମୟୀ, ନମ୍ରତା ଥିବାବେଳେ ମିହିର ଦାସ, ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ମୀନକେତନ ଭଳି ବଡ଼ ବଡ଼ କଳାକାରମାନେ ମଧ୍ୟ ଏହି ଫିଲ୍ମରେ ଦେଖିବାକୁ ମିଳିବେ। ଫିଲ୍ମଟିରେ 5ଟି ଗୀତ ଥିବାବେଳେ ଏହାର ଗୀତଗୁଡ଼ିକ ବେଶ୍ ଆକର୍ଷଣୀୟ ହୋଇଛି, ଯାହାର କଣ୍ଠଦାନ କରିଛନ୍ତି ଉଦିତ ନାରାୟଣ, ବିନୋଦ ରାଠୋର, ପାମେଲା ଜେନ୍ ଏବଂ ଅନ୍ତରା ଚକ୍ରବର୍ତ୍ତୀ। ଏହାକୁ କମ୍ପୋଜ କରିଛନ୍ତି ବିକାଶ ଦାସ। ଗୀତ ହିଟ୍ ତ ଫିଲ୍ମ ହିଟ୍ ବୋଲି ଦାବି କରନ୍ତି ଫିଲ୍ମ ପ୍ରଯୋଜକ ସଞ୍ଜୟ ଚୌଧୁରୀ। ତେବେ ଏହି ଫିଲ୍ମଟି ଦର୍ଶକଙ୍କୁ କେତେ ଆକୃଷ୍ଟ କରୁଛି, ତାହା ଏହି ଫିଲ୍ମର ରିଲିଜ୍ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି, 2 PM ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।